ପର୍ବ ହେଉଛି ସୌରା ଆଦିବାସୀ ସମ୍ପ୍ରଦାୟର ପିତୃକାର୍ଯ୍ୟ। ଯେଉଁମାନେ ବର୍ଷେ, 2 ବର୍ଷ, 3 ବର୍ଷ ତଳେ ମରିଛନ୍ତି, ତାଙ୍କୁ ଯେ ଶ୍ରାଦ୍ଧ କରିବେ ଏବଂ ସେ ଗାଁର ଯେତେ ମରିଛନ୍ତି ପୂର୍ବରୁ ସେମାନଙ୍କୁ ମଧ୍ୟ ଆହ୍ୱାନ କରିବେ। ତେଣୁ ପିତୃକାର୍ଯ୍ୟ ଯଦି ବା ତିନି ଚାରି ଜଣଙ୍କ ହାଣ୍ଡି ଅଛି, କିନ୍ତୁ ଅନ୍ୟମାନଙ୍କ ମଧ୍ୟ ପାର୍ଟିସିପେସନ୍ ଅଛି। ଯେହେତୁ ସେ ଉତ୍ସବରେ ସେମାନେ କ'ଣ କରିବେ, ସମସ୍ତଙ୍କୁ ଶୋକ ଡାକିବେ। ଯେଉଁ ନାଁ ଗୁଡ଼ା ଡାକିବେ ବୁଝି ହେବନି, ମାନେ ଏତେ ଏତେ ସୁନ୍ଦର ସେମାନଙ୍କର ଆହ୍ୱାନ ହୁଏ ଏବଂ ଏଇଟା ସମଷ୍ଟିଗତ ପିତୃକାର୍ଯ୍ୟ। ଏଭଳି ଭାବରେ ଯେତିକି ଶବର ସମ୍ପ୍ରଦାୟ ଅଛନ୍ତି ଆମର ଗୁଣୁପୁର ଅଞ୍ଚଳରେ, ସେମାନେ ପ୍ରତ୍ୟେକ ଗାଁରେ ପ୍ରତିବର୍ଷ କରନ୍ତି ନାହିଁ ଏବଂ ସେ ଗାଁ ସମଷ୍ଟିରେ ହିଁ ଯଦି ସେମାନେ ମିଳିତ ଭାବରେ କରିବେ, ସେମାନେ ଯେତିକି କୁଣିଆ ବନ୍ଧୁ ଅଛନ୍ତି ସେ ଡାକିବେ ଏବଂ ସେ ଗାଁର ଝିଅ ଯଦି ଅନ୍ୟ ଗାଁକୁ ଯାଇଛି, ଯଦି ମରିଯାଇଛି, ସେଠୁ ପୁଣି ତାକୁ ଆହ୍ୱାନ କରିବେ। ହେଲେ ୟାର କନସେପ୍ଟ ବିଚିତ୍ର କନସେପ୍ଟ। ଜନ୍ମ ଗାଁରେ ହେଉଛି, ମୃତ୍ୟୁ ହେଲା ପରେ ଶ୍ମଶାନକୁ ଯାଉଛି। ଶ୍ମଶାନ ଏବଂ ଗାଁ ଭିତରେ ମଧ୍ୟବର୍ତ୍ତୀ ଜାଗାରେ ଯେଉଁଟା ହେଲା, ସେଠି ପଥର ପୋତନ୍ତି। ସେ ପଥର ପୁଣି ବଢ଼ୁଛି ବଢ଼ୁଛି କହିଲେ କିଏ ବିଶ୍ୱାସ କରିବେନି। ଆମ ପ୍ରତ୍ୟେକ ଗାଁରେ ଯଦି ବା ଏଭଳି ଭାବରେ ହେଉଛି, କିନ୍ତୁ ସେ ପଥର ବଢ଼ିବାଟା କିଛି ଗାଁରେ ଅଛି ଯେଉଁଗୁଡ଼ାକ ଇଏ କରିଦେଇଛନ୍ତି। ବିଚିତ୍ର। ସେ ଦେଖିବେ, ଏଇ ଯେଉଁ ଘଣାନ୍ତି ପାଖରେ ଦେଖିବେ ବଡ଼ ବଡ଼ ପଥର ହେଇଯାଇଛି। ସେ ପଥର କେମିତି ବଢ଼ି ବଢ଼ି ଆସୁଛି କେତେ କେତେ ହଜାର ବର୍ଷ ତଳ। ହେଲେ ଏଇସବୁ ଯେଉଁ ପରମ୍ପରା ଯେଉଁ ରହିଛି, ଏମାନେ ବଜାୟ ରଖିଛନ୍ତି ଏବଂ ଏ ପରମ୍ପରାଟାକୁ ରଖିବାର କାରଣ ହେଉଛି ଯେ ପୂର୍ବପୁରୁଷଙ୍କୁ ଆହ୍ୱାନ କରିବା ଏବଂ ଆହ୍ୱାନ କରିକି ତାଙ୍କୁ ସନ୍ତୁଷ୍ଟ କରିବା ଏବଂ ପୂଜା ପଦ୍ଧତି ମାଧ୍ୟମରେ ଏଭଳି କରିବା। ଏଇଟା ହୁଏତ ଅନ୍ୟ ଆଦିବାସୀ ସମ୍ପ୍ରଦାୟ ଯଦି ବା ଅଛି, କିନ୍ତୁ ଆମ ଶବର ସମ୍ପ୍ରଦାୟ ଭିତରେ ଏଇଟା ହେଉଛି ୟୁନିକ୍ ଜିନିଷ, ଯେଉଁଟାକି ଯେତିକି ମୁଁ କାର୍ଯ୍ୟ ଯାଇଛି ଏବଂ ମିରିଆ ଯାଇଛି, ମିରିଆ କାର୍ଯ୍ୟ, ଇଏ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ପାର୍ଟିସିପେଟ୍ କରୁଛି। ଖାଲି ମୁଁ ଜାଣିବାକୁ ଚାହୁଁଛି ୟାର କାରଣଟା କ'ଣ। କାରଣଟା ହେଉଛି ଯେ ଆମର ବିଶ୍ୱାସ ହେଉଛି ଯେ ମୃତ୍ୟୁ ପରେ ପୁଣି ଜୀବଦଶା ହେଇକି ଆସିବ, ଯେ ମୃତ୍ୟୁ ଗଲା ପରେ ମଧ୍ୟ ତାର ଯେଉଁ ଭୂତ ହିସାବରେ ନୁହଁ, ପ୍ରେତ ଭୂତ ହିସାବରେ ଯେଉଁ କହୁଛନ୍ତି, ଯଦି ବା ସେ ସେଗୁଡ଼ାକ ଡାକୁଛନ୍ତି, କିନ୍ତୁ ଅନ୍ୟରେ ହୁଏତ ଅନ୍ୟ ସମ୍ପ୍ରଦାୟ ମଧ୍ୟ ଯେ ପୂର୍ବପୁରୁଷଙ୍କୁ ଡାକନ୍ତି, କିନ୍ତୁ ସମୂହ ଭାବରେ ଗୋଟିଏ ଗାଁରେ ଏସବୁ ସବୁ ମିଳିତ ଭାବରେ ଯେତେ ଗାଁ ଅଛି, ଆମର ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଆସି ସମୂହ ଭାବରେ ଆହ୍ୱାନ କରିବା, ଏଇଟା ହେଉଛି ଯେ ବିଶେଷତ୍ୱ ଏ କାର୍ଯ୍ୟର। ଏଇଟା ହେଉଛି ପିତୃକାର୍ଯ୍ୟ ଏବଂ ପିତୃକାର୍ଯ୍ୟ ହିସାବରେ ମୁଁ ଭାବୁଛି ପିତୃପୁରୁଷଙ୍କୁ ସାନ୍ତ୍ୱନା ଦେଲେ ଯେ ଗାଁକୁ ପୁଣି ଡାକି ଆଣିବେ, ଘରକୁ ଡାକି ଆଣିବେ, ନିଶ୍ଚିତ ଭାବେ ସେ ସାନ୍ତ୍ୱନା ଦେବେ ଏବଂ ସେମାନଙ୍କ ଆଶୀର୍ବାଦ ମିଳିବ। ଏହା ହେଉଛି ତାଙ୍କର କନସେପ୍ଟ। ସେ କନସେପ୍ଟରେ ଯେ ମୁଁ ଯାହା ଦେଖୁଛି ଯେ ପଥର ବଢ଼ିବା ଏଇଟା ହେଉଛି ବିଚିତ୍ର। ଏଇଟା ବିଚିତ୍ର ହେଉଛି ଯେ ପଥର କେମିତି ବଢ଼ୁଛି, ତାର ତ ଆତ୍ମା ଯେଉଁ ଗଲା ପରେ ପ୍ରେତାତ୍ମା ହିସାବରେ ରହୁଛି କିମ୍ବା ଆତ୍ମା ହିସାବରେ ରହୁଛି, କିନ୍ତୁ ପଥର ବଢ଼ୁଛି। ଇଏ କନସେପ୍ଟ ଯେଉଁଟାକି ପଥର ପୋତା ପାଖରେ ହୁଏ ଯେ କିଏ ଯେଉଁମାନେ ମରିଛନ୍ତି ସେମାନେ ଆସୁଛନ୍ତି, ଯେଉଁମାନେ ବଞ୍ଚିଛନ୍ତି ସେମାନେ ଆସୁଛନ୍ତି। ତାରି ଏ ଦୁଇଟା ମିଳନ, ଏ ମିଳନ ଏଇ ପର୍ବରେ ହିଁ ସମ୍ଭବ। ତେଣୁ ଏହା ହେଉଛି ୟୁନିକ୍ ଜିନିଷ, ଯେଉଁ ୟୁନିକ୍ ଜିନିଷ ହୁଏତ ଆମ ପରମ୍ପରା ରଖିଛନ୍ତି ଏମାନେ। ପରମ୍ପରା ରଖିବା ଫଳରେ ମୁଁ ଭାବୁଛି ଏହା ବଞ୍ଚି ରହିବ। ଏଥିରେ ଆଉ ସେଠି କିଛି କହିବାର ନାହିଁ। କିନ୍ତୁ ଏଭଳି କାର୍ଯ୍ୟକ୍ରମ ଯେ ଭାରତବର୍ଷରେ ଯେତେ ଆଦିବାସୀ ସମ୍ପ୍ରଦାୟ ଅଛୁ, ଶବର ସମ୍ପ୍ରଦାୟର ଯେଉଁ କନସେପ୍ଟଟା ଏଇଟା ଅନ୍ୟଠୁ ଭିନ୍ନ।
ଆଜି ଯେଉଁ ପିତୃପୁରୁଷଙ୍କର ଯେଉଁ କାର୍ଯ୍ୟ ହେଉଛି ସିନ୍ତଲଗୁଡ଼ା ଗ୍ରାମଟାରେ, ପ୍ରାୟ ଏଇଟା 10 ବର୍ଷ 12 ବର୍ଷ ପରେ କାର୍ଯ୍ୟ ହୁଏ। ସମସ୍ତଙ୍କୁ ଆଉ ଯେଉଁ କୁଣିଆ ବନ୍ଧୁବାନ୍ଧବ, ସାଙ୍ଗସାଥି ଆଉ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଲିକିରି ଏଇ କାର୍ଯ୍ୟ ହୁଏ। ଆଉ ସମସ୍ତେ ଏକମତ ହେଇକି ମିଳିମିଶିକିରି ପାଳନ କରାଯାଏ। ଏ ନାଳରୁ ଏ ପାଣି ନେଇକିରି ସେଠି ଗାଁ ମାନଙ୍କର ସେଠି ପୂଜା ସ୍ଥଳ ରଖାଯାଏ। ତାପରେ ଦ୍ୱିତୀୟରେ ସେ ମଶାଣି ଶ୍ମଶାନ ଘାଟକୁ ଯାଇକି ସେଠି ପୂଜାବିଧି କରିକିରି ସନ୍ତୁଷ୍ଟ କରିବା ପାଇଁ, ଯେତିକି ପିତୃପୁରୁଷଙ୍କ ସ୍ୱର୍ଗର ଯେଉଁମାନେ ଅଛନ୍ତି ସନ୍ତୁଷ୍ଟ କରିବା ପାଇଁ ଏ ପୂଜା ପାଳନ କରାଯାଏ। ଏମିତି 10 ବର୍ଷ 12 ବର୍ଷ ଥରେ ପୂଜା ହୁଏ। ଏ ଆଖପାଖ ଅଞ୍ଚଳମାନଙ୍କରେ ଏମାନଙ୍କ କୁଣିଆ ବନ୍ଧୁ ଆଉ ଯେଉଁଟାକି ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଆଉ ଏତେ ଶହ ଶହ ଲୋକଙ୍କୁ ଆଉ ଦେଖିବା ପାଇଁ ଏଇଟା ଗୋଟେ ବହୁତ ଉତ୍ସାହିତ। ଏଗୁଡ଼ାକ ରାଗରୁ ଯେଉଁଟା ଥାଉଛି ସେଟା କିଛି ନାହିଁ। ବର୍ତ୍ତମାନ ସମସ୍ତଙ୍କୁ ଏ କାର୍ଯ୍ୟ ପାଳନରେ ସମସ୍ତଙ୍କୁ ସୁଖର ଶାନ୍ତିରେ ରହିକିରି ଏଇଟା କୌଣସି ପ୍ରକାର ସେମାନଙ୍କର ରାଗ ରୁଷା କିଛି ନଥାଏ। ସେ ଏ ଭଗବାନଙ୍କୁ ଆଉ ଏ କାର୍ଯ୍ୟକୁ ସମର୍ଥନ କରିକି ପୂଜା ପାଠ କରନ୍ତି। ଆଉ ସେ ଜାଗା ସବୁ ଏ ପାଳନ ହେଲେ ସମସ୍ତଙ୍କୁ ବୁଲି ଯାଇକି ଏକ ହୋଇକିରି ଏ ପୂଜା କରାଯାଏ।